ବିକାଶ ପରିଡ଼ା ଯେମିତି ହେଲେ ବି ତା କଳା ଧନ୍ଦା ଉପରୁ ପର୍ଦ୍ଦାଫାଶ କରିବେ। Yes, I must. Constable, follow me. Be quick.
ଓ ସେଟ୍, ଆଜି ବଞ୍ଚିଗଲା ମଣିଷ, ନହେଲେ ସେ ସବ୍ ଇନ୍ସପେକ୍ଟରଟା ମୋର ବାର ବଜେଇ ଦେଇଥାନ୍ତା। ହେଲେ ସେ ଜାଣିନି। ହେଲେ ରାତ୍ରି ଗଲା କୁଆଡ଼େ? ସେ ତ କହିଥିଲା ପୋଲିସ କଥା ସିଏ ବୁଝିବ ବୋଲି। ହେଲେ ସେ ସବ୍ ଇନ୍ସପେକ୍ଟର ବିକାଶ ପରିଡ଼ା ଜାଣିନି ମୁଁ ରାହୁଲ ମାନସେ ସତେ ଯେମିତି ଗୋଟେ କାଳ ଗ୍ରହ। ରାହୁ ସେଦିନ ଯେମିତି ସୂର୍ଯ୍ୟର ଗରମ ଛଡ଼େଇଥିଲା, ମୁଁ ଠିକ ସେମିତି ସେ ସବ୍ ଇନ୍ସପେକ୍ଟର ବିକାଶର ଗରମଟାକୁ ଛଡ଼େଇ ଦେବି ବେ। ଓହୋ ନା, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମାଲଟା ଠିକ ଟାଇମରେ ପହଞ୍ଚିଯିବ। ଏ ରାଇଜର ମଣିଷ କାମ କଲାନି ଦିନେ ସତକୁ ସତ ଦିନେ ପାଗଳ ହେଇଯିବ।
ପାଗଳ, ଏଠି ସମସ୍ତେ ଗୋଟେ ଗୋଟେ ପାଗଳ। ପାଗଳ ନ ହେଇଥିଲେ ସେଦିନ ଅଭିମନ୍ୟୁ ଚକ୍ରବ୍ୟୁହର ବିଦ୍ୟା ନ ଜାଣି ସେ ଚକ୍ରବ୍ୟୁହ ଭିତରକୁ ପଶିଥାନ୍ତା। ଆଉ ପାଗଳ ନ ହେଇଥିଲେ ମା ସତୀ ସୀତା ଭିକ୍ଷୁକ ବ୍ରାହ୍ମଣ ରାବଣକୁ ଭିକ୍ଷା ଦେବା ପାଇଁ ଲକ୍ଷ୍ମଣଙ୍କ ତିନି ଗାର ଦେଇ ଯାଇପାରିଥାନ୍ତା।
ଓହୋ ଶଳା, ସତକୁ ସତ ଗୋଟେ ପାଗଳଟା ଚାଲି ଆସିଲା। ଏଠି ଆସି ମତେ ପୁରାଣ ଶୁଣେଇଲୁ ପୁରାଣ, ସେ ପୁରାଣ ଶୁଣିବା ମୋ ପାଖରେ ଜମାରୁ ସମୟ ନାହିଁ ବେ।
ମାଳିକା ପଢିଛୁ? ମାଳିକା କଣ ଲେଖା ହେଇଛି ଜାଣିଛୁ? ସର୍ବେ ହୋଇବେ ଏକାକାର, ନଥିବ ବେଦର ବିଚାର। ପୃଥିବୀ ହୋଇବ ଗୋଳକୁଣ୍ଡା, ମାତିବେ ମର୍ଦନ ଭୁଷୁଣ୍ଡା। ତାପରେ ଶୁଣୁ ଶୁଣୁ, ଧଡ଼ମ ଧଡ଼ମ।
ଓ ନନସେନ୍ସ, ତମ ଆଖି କଣ ଫୁଟି ଯାଇଛି? ତମକୁ ଦେଖାଯାଉନି? କେବଳ ତମରି ପାଇଁ ମୋର ବଡ ପ୍ଲାନଟା ଫେଲ ମାରିଗଲା। ନିହାତି ଗୋଟାଏ ବାଜ୍ୟ ଝିଅ କୋଠିକାର।
ବାବୁ, ସାରା ଦୁନିଆ ଯେତେବେଳେ ଦାଉ ସାଧୁଛି, ଆପଣ ସେଥିରୁ ବାଞ୍ଚିବେ କେମିତି ବାବୁ? ମୋର ଭୁଲ ହେଇଯାଇଛି ବାବୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ଥାଉ, ଆଉ ସଫେଇ ଦେବା ଆବଶ୍ୟକ ନାହିଁ। ତମର ଟିକେ ଅସାବଧାନ ଯୋଗୁଁ ଆସାମୀଟା ଚମ୍ପଟ ମାରି ଫସି ଚାଲିଗଲା। ଓଲଟା ଆସି ଧକ୍କା ହବ, କହିବ କଣ ନା ବାବୁ ମୋର ଭୁଲ ହେଇଗଲା। ଏଇ, ତୋ ଘର କୋଉଠି? ତୋ ନାଁ କଣ? ତତେ କଣ ପଚାରୁଛି ପରା।
ବାବୁ, ମୋ ଘର ହଉଛି ଏଇ ଅନ୍ଧାରୀ ଇଲାକା ବାବୁ। ଆଉ ମୋ ନାଁ ମୁଁ ଯେତେବେଳେ ନିଜେ ଜାଣିନି, ମୁଁ ଆପଣଙ୍କୁ କଣ କହିବି ବାବୁ? ବାବୁ, ମୋ ନାଁ ମୁଁ ନିଜେ ରଖିଛି।
କଣ?
ଶୁଣିବେ ବାବୁ?
କଣ?
ଅଲକ୍ଷଣୀ।
ତାମାନେ ତମ ଘର, ତମ ବାପା ମା ଏମାନେ କଣ କେହି ନାହାନ୍ତି?
ଅଛନ୍ତି ବାବୁ, କିଏ କହିଲା କେହି ନାହାନ୍ତି? ମୋର ସମସ୍ତେ ଅଛନ୍ତି। ମାଟି ହଉଛି।
ମୋ ମା, ଏଇ ଆକାଶ ହଉଛି ମୋ ବାପା। ଆଉ ମତେ ଯେତେବେଳେ ଭୋକ ହୁଏ, ମୁଁ ଏଇ ମା ମାଟିକୁ ଖାଇବାକୁ ମାଗେ ବାବୁ, ଆଉ ସିଏ ମତେ ଖାଇବାକୁ ଦିଏ। ଆଉ ମତେ ଯେତେବେଳେ ରାତିରେ ଡର ଲାଗେ, ମୁଁ ମୁଣ୍ଡକୁ ଉପରକୁ କରିଦେଇ କୁହେ, ହେ ଠାକୁରେ, ମତେ ବଞ୍ଚେଇ ଦିଅ, ଠାକୁରେ, ମତେ ବଞ୍ଚେଇ ଦିଅ।
ତାହେଲେ ଏବେ ତମେ ଯିବ କୋଉଠିକୁ?
ଜାଣିନି ବାବୁ, ଜାଣିନି ମୁଁ କୋଉଆଡ଼େ ଯିବି। ମୋ ଭାଗ୍ୟ ମତେ ଯୋଉଆଡ଼େ ନେଇଯିବ, ମୁଁ ସେଇଆଡ଼େ ଚାଲିଯିବି ବାବୁ। କାହିଁକି ନା ମୁଁ ଗୋଟେ ହଉଛି ଅନ୍ଧଣି ବାବୁ। ହେଲେ ବାବୁ, ସତ କହିଲେ ବାବୁ, ଏବେ ରାତି ହେଇଛି ନା ଦିନ ହେଇଛି?
ନା, ଏବେ ତ ସମ୍ପୂର୍ଣ୍ଣ ରାତି।
ତାହେଲେ ମତେ କୋଉଠି ଲୁଚି ଯିବାକୁ ହବ ବାବୁ। ତା ନହେଲେ ଏଇ ଜନ ଭୋକ ଲୋକ ଗୁଡାକ ମତେ କୁକୁର ଭଳିଆ ଚୋରି ଚୋରି ଖାଇଯିବେ ବାବୁ। ହଁ, ମତେ କୋଉଠି ଲୁଚି ଯିବାକୁ ହବ ବାବୁ, ଲୁଚି ଯିବାକୁ ହବ।
ନୋ, ଏ ସବ୍ ଇନ୍ସପେକ୍ଟର ବିକାଶ ପରିଡ଼ା ଅଛି ମାନେ ତମର କିଛି ବି ଅସୁବିଧା ହବନି। ଦେଖ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ଆଜି ରାତିଟା ମୋ କ୍ୱାର୍ଟରରେ ରହିଯାଅ, ଆଉ ସକାଳ ହେଲେ ତମ ମନ ଯୁଆଡ଼େ ସିଆଡ଼େ ଚାଲିଯିବ।
ହେଲେ ବାବୁ, ଆପଣଙ୍କ ଘରେ କେହି ଯଦି କିଛି ଭାବିବେ?
ଘର ମାନେ ଥାନା, ଭଗବାନ ମାନେ ମୋ ଡ୍ୟୁଟି। ବାସ୍ ବାସ୍, ତମ ପରି ମୋର ବି ଗୋଟେ କାହାଣୀ ଅଛି। ଚାଲ, ମୋ ସାଙ୍ଗରେ ଚାଲ, ତମକୁ ମୁଁ ସବୁ କହିବି ରାସ୍ତାରେ।
କିନ୍ତୁ ବାବୁ।
ମୁଁ କିନ୍ତୁ ଚାଲ, ମୋ ସାଙ୍ଗରେ ଚାଲ।
ବେ ଯା ଶଳା, ବେ କାହାକୁ ମୁଁ ଛାଡ଼ିବିନି ବେ। ବେ ମୋ ବାପା ଆଜି ମତେ ପିଟିବ ବେ, ମନ ଇଚ୍ଛା ଛେଚିବ। ଆଉ ସେଇଥିପାଇଁ ମୁଁ ଆଜି ପିଇଛି, ପିଇକି ଆଜି ମେଦିନୀ ଫଟେଇ ଦେବି। ତା ନହେଲେ ମୋ ବୋପା ଶଳାକୁ ମୁଁ ସାମ୍ନା କରିପାରିବିନି। 2 ନମ୍ବର ପିଇଛି, ତଥାପି ମତେ ନିଶା ଧରୁଛି। ମୋ ବୋପା ଶଳାଟି କହୁଛି ଏଇ ସିଜିନରେ ମୋର ବାହାଘର କରିଦବ। ହେଲେ ନା, ଆଗ ଟେଷ୍ଟ କରିବି, ତାପରେ ଯାଇ ବାହା ହେବି। ଖବର କାଗଜରେ ବଡ ବଡ ଅକ୍ଷରରେ ବିଜ୍ଞାପନ ଦେଇଦେଇଛି, ମୋର ଗୋଟେ ସୁସ୍ଥ ସବଳ ସ୍ୱାମୀ ଦରକାର। ୟେସ୍, ସୁସ୍ଥ ସବଳ। ହେଲେ ମୋ ବା ଆଖିରେ ଯଦି ପଡିବ କଣ କରିବ? ମୋ ବା ମୋର କଣ କରିବ? ବିଜ୍ଞାପନ ଦେଇଛି ମାନେ ଇଣ୍ଟରଭ୍ୟୁ ଦେବେ, ପ୍ରାର୍ଥୀ ମାନେ ଆସିବେ। ଆଉ ପ୍ରାର୍ଥୀ ମାନେ ଆସୁ ଆସୁ ମୁଁ ତାକୁ କହିବି ତୋର ଦେଖା ବେ,
ଏ ଦେଖେଇବି କଣଟା ଦେଖେଇବି?
ବେ ତୋର ଦେଖା ଦେଖା ତୋ, ବେ ତୋର ଦେଖା ମୁଁ ଦେଖିବି ବେ।
ଦେଖେଇବି କାହିଁକି? କଣ ଦେଖେଇବି?
ବେ ତତେ କହିଲି ପରା ତୋର ଦେଖା।
ଏଇ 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 ଏଇ, ଶଳା ଶଳା, କେଡ଼େ ଅଖାଡୁଆ ଝିଅ!
ଦେଖିବି।
ଏଇ କଣ ମାଲ ଫାଲ କହୁଛ ମାରିଛ ଆଉ ଶଳା ଶଳା ଡମ୍ଫର ଗାଡି ଭଳିଆ ମାଡ଼ି ଆସୁଛ। ହେଲେ ଛାଡ଼ିବିନି, ମୁଁ ଯିବିନି, ସିଧା କିଳା କରିଦେବି।
ଆଉ କଣ କରିବ? କିଳା କରିବ?
ହଁ।
ବେ ଗେଡୁ, ତତେ ଟାଣି ଟୁଣିକିରି ମାପିଲେ ତୁ ଶଳାଟି 2 ଫୁଟ ବି ହବୁନୁ, ତୁ ପୁଣି ମୋ ଠେଇ କିଳା ପୁରେଇବୁ?
ହଁ,
ବେ ତୋ ସାହସ କମ ନୁହଁ।
ସାହସ କଥା ପଚାରନି। ସାହସ ନଥିଲେ ମୁଁ ଏଠାକୁ ଇଣ୍ଟରଭ୍ୟୁ ଦେବାକୁ ଆସିନଥାନ୍ତି।
କଣ କହିଲୁ ବେ ଗେଡୁ? ତୁ ତାହେଲେ ଇଣ୍ଟରଭ୍ୟୁ ଦବାକୁ ଆସିଛୁ?
ହଁ
ବେ ତୁ ଇଣ୍ଟରଭ୍ୟୁ ଦବୁ?
ହଁ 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 ହଁ।
ତାଡ଼ାତଡ଼ି କନା ବେ, ତୋର ଖୋଲ, ମୁଁ ତୋର ଦେଖିବି।
ଏ
ବେ ତୋର ହଁ, ଆଉ ନ ତୁ କ୍ୟାନସେଲ।
ମାନେ ମାନେ ମୁଁ ଇଣ୍ଟରଭ୍ୟୁ ଦେବିନି?
ଇଣ୍ଟରଭ୍ୟୁ ନେବି ରେ, ନେବି ରେ ଗେଡୁ, ତୋର ଇଣ୍ଟରଭ୍ୟୁ ନେବି।
ହଁ, ମାନେ ମୋର ଇଣ୍ଟରଭ୍ୟୁ ନବନି? ହଁ ହଁ
ହେଇଟି ମୁଁ ତୋର ଇଣ୍ଟରଭ୍ୟୁ ନ ନେଲେ ତୋର ମନ ଦୁଃଖ ହବନି। ଆଚ୍ଛା ଗେଡୁ, କହିଲୁ ତୁ କଣ କଣ ଜାଣିଛୁ?
ହଁ, କଣ କଣ ଜାଣିଛି ମତେ ପଚାରୁନୁ।
ଆରେ କଣଟା ଜାଣିଛୁ କହ। ମାନେ ଗୀତ ଗାଇ ଜାଣୁ?
ଜାଣିଛି, ଗାଇବି ଗାଇବି।
ଜାଣିଛୁ ନା? ଜାଣିଛୁ ନା? ବେ ଗେଡୁ, ଗୀତ ଗାବେ।
ଏ ଶୁଣ, ଗାଇ ପଦେ ଶୁଣଉଛି। ହଁ, ଗାଇବି ନା? ଏ ଦେଖ, ଗାଇବି। ହଁ,
କେତେ ଭାଉ ଦେଖଉଛୁ, ଗୀତ ଗା ମ। ଗା ଗା, ମୁଁ ବାଜା ବଜେଇବି। ଗୀତ ଗା।
ଏ ସକାଳେ ତେରି ତୁ ପରା ମୋର କୁକୁଡ଼ା ମାଡ଼ି।
ଷ୍ଟପ୍! ବେ ବୋଦା ରଡି ଛାଡ଼ିଲେ କଣ ପାଇଁ ରଡି ଛାଡୁଛୁ ବେ?
ହଁ,
ନୋ, କ୍ୟାନସେଲ, କ୍ୟାନସେଲ ରେ ଗେଡୁ, ତୁ କ୍ୟାନସେଲ।
କ୍ୟାନସେଲ
ହଁ, କ୍ୟାନସେଲ।
ତାମାନେ ମୋର ହେଲାନି, ମୁଁ ପାଇଲାନି। ଆରେ ମତେ ଗୋଟେ ଆଉ ଗୋଟେ ଚାନ୍ସ ଦଉନା।
ଅରେ ଗେଡୁ, ତତେ ଦେଖିଲେ ମୋର ଦୟା ହଉଛି ରେ।
ହଁ,
ହଉ ହେଲା, ତତେ ଆଉ ଗୋଟେ ଚାନ୍ସ ଦବା ଆଉ। ମାନେ ତୋ ପାଇଁ ଆଉ ଗୋଟେ ଅଫର ଅଛି।
କଣ କଣ ସେ ଅଫରଟା?
ଆଚ୍ଛା ଗେଡୁ, ମୁଁ କଣ କହୁଥିଲି କି ତୁ ପୋଜ ଜାଣିଛୁ?
ହଁ ହଁ, କଣ କଣ ପୋଜ କଥା ପଚାରିଲେଣି?
ବେ ଶଳାଟି, ମୁଁ ତତେ ପୋଜ ବିଷୟରେ କହିଲି, ଜାଣିଛୁ ନା ପୋଜ?
କି ଅଖାଡୁଆ ଝିଅ, ଶଳା ଅଖାଡୁଆ ଝିଅ, ଶଳା କି ଅଚୁଞ୍ଚା କିଲା।
କି ଅଖାଡ ଲୋକ! ଆରେ କେତେ ପ୍ରକାର ପୋଜ ଅଛି। ବେ ଗେଡୁ, ତୁ ପୋଜ ଜାଣିନୁ?
ଜାଣିଛି ଜାଣିଛି, କହିବି।
କଣ କଣ ଜାଣିଛୁ କହ, କହ।
ପୋଜ କଥା, ଆରେ ବିଭିନ୍ନ ପ୍ରକାର ପୋଜ ଜାଣିଛି।
ବେ କଣଟା ଜାଣିଛୁ ଖୋଲିକିରି କହ।
ଆରେ କେମିତି ଜାଣିଲୁ?
ଆରେ ବାବା, ତୁ କେମିତି ଜାଣିଲୁ ମତେ ସେ କଥା ଖୋଲିକିରି କହ ବେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କହୁଛି ଏମିତି ଜାଣିଲି।
ହଁ, କହ, କଣ କଣ ଜାଣିଛୁ? ହଁ,
ଏଇ ଟିଭିରେ ଦେଖିଛି, ଆଉ ମୋବାଇଲରେ କ୍ୟାସେଟ ପକେଇ ଦେଖିଛି।
କଣ ଦେଖିଛୁ? କଣ ଦେଖିଛୁ?
ଇଂଲିଶ ପୋଜ, ଓଡ଼ିଶୀ ପୋଜ, ଉଠା ବସା ପୋଜ।
ଆ ଆ ଆ
ଆଚ୍ଛା, ତମର ସେଠୁ ତମକୁ କୋଉ ପୋଜଟା ଭଲ ଲାଗୁଛି?
ବେ ଗେଡୁ, ଇଏ ପୋଜ ମୋର ପସନ୍ଦ ନୁହଁ।
ହଁ, ନାଇଁ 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 ନାଇଁ, ତମର, ହଁ, ତମର ତ ଗୋଟେ ଫେଭରାଇଟ ପୋଜ ଥିବ ନା।
ମୋର ଗୋଟେ ଫେଭରାଇଟ ପୋଜ ଅଛି, ଆଉ ମୋ ପୋଜ ନାଁ ହେଲା ଓଡ଼ିଶୀ ନାଚ।
ହଁ, ଓ
ବେ ଗେଡୁ, ଓଡ଼ିଶୀ ବିଷୟରେ କିଛି ଜାଣିଛୁ?
ହଁ, ଆଚ୍ଛା ଆଚ୍ଛା, ଓଡ଼ିଶୀ ନାଚ ମାନେ Odissi.
Yes, Odissi, Odissi.
Okay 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 okay, ହଁ, ଜାଣିଛି,
ବେ ଗେଡୁ, ଓଡ଼ିଶୀ ନାଚ ଜାଣିଛୁ? ତାହେଲେ ଗେଡୁ ନାଚ ବେ, ନାଚ।
ନାଚୁଛି। ଏଇ ଷଣ୍ଢକୁ ଦେଲି ଗେଣ୍ଡୁ ମାଳ, ସେ ଷଣ୍ଢ ହୋଇଲେ ଖପା। ଚଷୁ କୁଣ୍ଡା କୋଇବି, ଚଷୁ କୁଣ୍ଡା କୋଇବି, ମନ ତୋଷିବି, ପିଠିରେ ଦେଇ ବାଞ୍ଚଣ, ଉଦରେ ଦେଇ ଚୁମ୍ବନ, ଗୁହାଳେ ମୋ ବାନ୍ଧିବି। ଧା ଧିନ୍ ଧା ଧା ଧାରିଗିଟା ଧିନ୍ ଧା ଧିନ୍ ଧା ଧା ଧାରିଗିଟା ଧା ଧିନ୍ ଧା।
ତତେ ଲାଜ ନାହିଁ ରେ ଶଳା।
ହେ
ବେ ଇଏ କି ଓଡ଼ିଶୀ ନାଚ?
କାହିଁକି ଲାଜ ଲାଗିବ?
ଶଳା, ତୋ ବୋପା ଅଜା 14 ପୁରୁଷରେ କିଏ ଓଡ଼ିଶୀ ନାଚିଥିଲା ନା ତୁ ଶଳା ଆଜି ନୂଆ କରି ଓଡ଼ିଶୀ ନାଚ କରୁଛୁ?
ତମେ କିଏ? ହଁ, ତମେ କିଏ?
ମୁଁ ଇଣ୍ଟରଭ୍ୟୁ ଦେବାକୁ ଅଛି, ୟାଙ୍କ ଭଳି ଆଉ ଜଣେ ପ୍ରାର୍ଥୀ।
ଆ କଣ ହେଲା?
ଯା
ତମେ ବି ଜଣେ ପ୍ରାର୍ଥୀ? ହେ ଭଗବାନ, ମୋ ନିଶା ଉତୁରି ଗଲା ରେ।
କାହିଁକି?
ଇଏ ପୁଣି ଜଣେ ପ୍ରାର୍ଥୀ। ଆଚ୍ଛା, ବିଜ୍ଞାପନଟା ଭଲରେ ପଢିଛ?
ପଢିଛି, ପେପରଟା ଉପରେ ଯେମିତି ଆଖି ପଡିଛି, ସିଧା ତ ଅଟୋ ଭଡା କରି ଆସି ତମ ଠିକଣାରେ ପହଞ୍ଚି ଯାଇଛି। ଆଉ
ଆଚ୍ଛା, ବିଜ୍ଞାପନରେ କଣ ଲେଖା ହେଇଥିଲା?
ସୁସ୍ଥ ସବଳ ସ୍ୱାମୀ ଦରକାର।
ହେଲେ ତମେ ସୁସ୍ଥ ଅଛ ନା ତମର ସବୁଆଡେ
ଦୁର୍ବଳରେ ପେଲେଇ ପଳେଇଥିଲା କଣ ନା?
ଚୁପ ଶଳା। କହିଲା କଣ ନା ଦୁର୍ବଳ ବୋଲି।
ହଁ।
ଶଳା, ତୁ ଜଣେ ପ୍ରାର୍ଥୀ, ମୁଁ ଜଣେ ପ୍ରାର୍ଥୀ।
ହଁ।
ଶଳା, ତୁ କାହିଁ ଭାଟୁ ଭାଟୁ ହଉଛୁ ବେ?
ଏ ରୁହ, ପାଟି ନାହିଁ, ପାଟି ନାହିଁ, ମୁଁ ଅଛି, ବୁଝିବି। ହେଲେ ମତେ ଯାହା ଲାଗୁଛି ତମର ତ ନାହିଁ।
ନାହିଁ।
ନାଇଁ ନାଇଁ।
ନାହିଁ ମାନେ?
ନାଇଁ ନାଇଁ, ତମର ତ ନଥିବ ଆଉ।
ନାହିଁ ମାନେ ମୋର କଣ ନାହିଁ?
ନା ନା, ମୁଁ କହୁଛି ମାନେ ତମର ନାହିଁ, ନାହିଁ, ନାହିଁ। ନଥିଲା ଭଳିଆ ଲାଗୁଛି ବା।
ନାହିଁ ମାନେ ନାହିଁ ମାନେ ମୋର କୁଆଡେ ଗଲା? ନାହିଁ।
ଆରେ ବାବା, ମୁଁ କହୁଛି ତମର ଥିଲା ଭଳିଆ କାଇଁ ମତେ ଲାଗୁନି।
ନାଇଁ।
ନାଇଁ, ତମର ନାହିଁ।
ନାହିଁ ମାନେ
ତମର ତ ନାହିଁ ଆଉ।
କଣଟା ମୋର ନାହିଁ?
ସାଧାରଣ ଜ୍ଞାନ।
ସାଧାରଣ ଜ୍ଞାନ Common sense.
ଶଳା, ମୁଁ ଭାବୁଥିଲି ସେଇଟା।
Yes, common sense. ହେଇଟି ତମର ଯଦି କମନ ସେନ୍ସ ଥାନ୍ତା, ତାହେଲେ ଅଟୋ ଭଡ଼ା କରି ନସର ମସରାଇ ଏ ବୁଢା ବୟସରେ ଇଣ୍ଟରଭ୍ୟୁ ଦବାକୁ ଆସିନଥାନ୍ତ।
ହଁ ହଁ, କଣ ହେଲା? କଣ ହେଲା? ବୁଢା ନାଇଁ, ମୁଁ ବୁଢା। ଶଳା, ଯେତେ ବୁଢା ସେତେ ଲଢା। ହେଲେ ତମେ ଥରେ ମତେ କରୁନ, ତାପରେ ଯାଇ ଜାଣିବ।
ତମକୁ ମୁଁ କରିବି, ତମକୁ ମୁଁ କଣ କରିବି?
ହଁ ହଁ, ଆଖି ବୁଜି ଆଉ ଥରେ କରୁନ, ତାପରେ ଜାଣିବ। ଆଉ
ବେ, ମୁଁ ତମକୁ କଣଟା କରିବି?
ଇଣ୍ଟରଭ୍ୟୁ କର।
ନା ନା ନା, ଇଣ୍ଟରଭ୍ୟୁ ନୁହଁ, ମୁଁ ଆଗ ତମର ଟିକେ ମାପିବି।
ଆଉ ମାପ ଶଳା, କଣଟା ମାପିବ ମୋର? କି ପ୍ରକାର ମାପ?
କଳାର ମାପ।
ୟେସ୍।
ଶଳା ଯା, ତାର ହେଲାନି କି ମୋର।
ଏଇ ଶଳା, ତୁ କାଇଁ ମାଷ୍ଟର ଭଳିଆ ହଉଛୁ?
ହଁ।
ଶଳା, ତୁ ଜଣେ ପ୍ରାର୍ଥୀ, ମୁଁ ଜଣେ ପ୍ରାର୍ଥୀ।
ହଁ।
ଆରେ ବାବା, ସେ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ହେଇନି, ତମ ଠାରୁ ମୁଁ ବର୍ତ୍ତମାନ କଳାର ମାପ ନେବି। ଆଚ୍ଛା, ତମକୁ ଗୀତ ବିଷୟରେ କିଛି ଜଣା ଅଛି?
ତ
ଅଛି ଅଛି।
ୟେସ୍, ଗୀତ।
ହଁ, ଜାଣିଛି ଜାଣିଛି।
ତାହେଲେ ଡେରି କଣ ପାଇଁ? ଟିକେ ଗୀତ ଗାଇଦିଅ ନା।
ଆଉ ଗାଉଛି, ଶୁଣ, ତମେ ବାଜା ପକାଅ, ଗାଉଛି।
ବାର।
ଆଉ
ବାଜା ବଜେଇ ତମେ ନାଚ। ନାଇଁ, ଗାଅ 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 ଗାଅ।
ଆଜ ଦେଖିଲି ରେ ନବୀନ ବୟସୀ ବାଳା। ନାଇଁ, ନବୀନ ବୟସୀ ବାଳାକୁ ଦେଖି ଭଞ୍ଜ ଲେଖିଥିଲେ କବିତା।
କଣ ଲେଖିଲେ?
ହେଲେ ମୁଁ ତ ଏଠି ଭିନେ ଦେଖୁଛି। ବସି ରହିଅଛି କେଶକୁ ଖେଳେଇ, ବସି ରହିଅଛି କେଶକୁ ଖେଳେଇ, ଓ ମଦନ ବାଣ ଦହିଲା, ପାଇବି ଯଦି ତା ମାଉସୀଆ ଦେହ, ହେବି ନାହିଁ ମୋଟେ କାଇଲା। ଆଜ ଦେଖିଲି ରେ ନବୀନ ବୟସୀ ବାଳା।
ତୁ ଶଳାଟି ଏଠୁ ପଳା। ନା,
କଣ ପାଇଲାନି?
ହବନି, କ୍ୟାନସେଲ।
ମୋର ବଢିଆ କଣ୍ଠ, କାଇଁ ଖରାପ ଲାଗିବ?
ତମର ମୁଣ୍ଡ ଗଣ୍ଡି ନା ବାଜେ ବେକାର ଲୋକ ମାନେ ଯୋଉ ଭଳିଆ ବୋଦା ଭଳିଆ ରଡ଼ି ଛାଡ ତମେ ଦିଟା ଯାକ।
ଯା, ତାର ହେଲାନି କି ମୋର ବି ହେଲାନି।
ନା, ତମ ଦି ଜଣ ଯାକର ଫଳ ଶୂନ।
ନାଇଁ, ତଥାପି କିଏ ବି ଜଣେ ଅଧିକ ନମ୍ବର ପାଇଥିବ ନା।
ନାଇଁ।
ବ୍ୟସ୍ତ ହୁଅନି, ଆର ମାସରେ ବିଜ୍ଞାପନ ଦେଇଦେବି।
ହଁ,
ହଁ।
ବହୁତ ଶୀଘ୍ର ଲାଷ୍ଟ ଇଣ୍ଟରଭ୍ୟୁ। କିନ୍ତୁ ଏବେ ତମେ ଗୋଟେ ଭଲ ଅଫର ଅଛି,
କଣ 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 କହୁଛନ୍ତି?
କର।
ମାନେ ତମେ ରହିବ ମୋ ଡାହାଣ ପଟେ ଆଉ ତମେ ରହିବ ମୋ ବାଁ ପଟେ।
ହଁ।
ରୁହ, ଦୂରତା ମାତ୍ର 2 ଫୁଟ।
ଦୀପୁ,
ହଁ, ତମ ଦି ଜଣଙ୍କ ଭିତରୁ ମତେ ଯିଏ ପ୍ରଥମେ କିସ୍ କରିବ ତା ପାଇଁ ହଉଛି ଡିଲ୍ ସ୍ମାର୍ଟ।
ହଁ,
ହଉ ହଉ ହଁ, ରେଡି।
ରେଡି ତ? 1, 2, 3।
ଶଳା କେତେ ଜୋରରେ ଶଳା ଦାନ୍ତ ଗଳେଇ ଦେଲୁ ରେ।
ଓହୋ, ତମ ହଉନ ଏତେ ଜୋର ତୁମ କାମୁଡ଼ିବା କଥା। ହଁ, ଯା ଶଳା ନେ।